ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏହି ସାଧୁବାଣୀ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସୁସ୍ୱାଗତ। ସମସ୍ତଙ୍କର ସ୍ୱଭାବ ଅଲଗା ଅଲଗା ପ୍ରକାରର ହୋଇଥାଏ। କିଛି ଲୋକ ଲାଜୁଆ ହୋଇଥିବା ବେଳେ ଆଉ କିଛି ଲୋକ ନିଜର ମନ କଥା କହି ଦେଇଥାନ୍ତି। କିନ୍ତୁ ପ୍ରେମ ସମ୍ପର୍କରେ ଏକଥା ଟିକେ ନିଆରା ହୋଇଥାଏ। କପୁଲ ମାନେ ସଦାବେଳେ ଚାହିଁଥାନ୍ତି ତାଙ୍କୁ ଯେମିତି କିଛି ଅଧିକା କହିବାକୁ ନ ପଡୁ, ତାଙ୍କର ପାର୍ଟନର ତାଙ୍କର ମନ କଥା ଠିକ ସେ ବୁଝିପାରୁ, ଠିକ ସେ ଜାଣିପାରୁ ଏବଂ ନିଜର ଇଚ୍ଛାକୁ ମଧ୍ୟ ଠିକ ସେ ପୂରଣ କରିପାରୁ। ପାର୍ଟନର କ'ଣ ଚାହୁଁଛନ୍ତି, ତାଙ୍କ ପସନ୍ଦ କ'ଣ, ଏହା ଇତ୍ୟାଦି ଇତ୍ୟାଦି। ଆଉ ଯଦି ଝିଅମାନଙ୍କର ମନ କଥାକୁ କୌଣସି ପୁଅ ବୁଝିଥାଏ ଏବଂ ଠିକ ଭାବରେ ତାଙ୍କର ମନର ଇଚ୍ଛାକୁ ପୂରଣ କରିଥାଏ, ତେବେ ସେହି ଝିଅମାନେ ସଦାସର୍ବଦା ସେ ପୁଅମାନଙ୍କୁ ଭଲ ପାଇ ବସିଥାନ୍ତି ଏବଂ କେବେ ବି ନିଜଠାରୁ ଦୂରେଇ ଦେଇନଥାନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିବା ଯେ ଝିଅମାନେ ପୁଅମାନଙ୍କର କେଉଁ ପାଞ୍ଚଟି ଗୁଣକୁ ବହୁତ ଅଧିକା ପସନ୍ଦ କରିଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ ଦବାନ୍ତୁ ସବୁ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମଟି ହେଉଛି ପ୍ରଶଂସା ଶୁଣିବାକୁ ପସନ୍ଦ କରନ୍ତି। ଝିଅମାନେ ନିଜର ପ୍ରଶଂସା ଶୁଣିବାକୁ ବହୁତ ପସନ୍ଦ କରିଥାନ୍ତି। ପାର୍ଟନରଙ୍କ ପ୍ରେମ ଏବଂ ସ୍ନେହ ପାଇବାକୁ ଯଦି ଚାହୁଁଛନ୍ତି, ତେବେ ତାଙ୍କୁ ପ୍ରଶଂସା କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତାଙ୍କର ଡ୍ରେସ୍, ଫିଟନେସ୍, ଲୁକ୍, ଆଖି, ଓଠ ସବୁ କିଛିକୁ ନିଶ୍ଚିତ ଭାବରେ ପ୍ରଶଂସା କରନ୍ତୁ ଏବଂ ଖରାପ ନ ଲାଗିଲା ଭଳି ପ୍ରଶଂସା କରନ୍ତୁ। ଦ୍ୱିତୀୟଟି ହେଉଛି ପାର୍ଟନର ତାଙ୍କର ଅଧିକରୁ ଅଧିକ ଯତ୍ନ ନିଅନ୍ତୁ। ଝିଅମାନେ ଚାହିଁଥାନ୍ତି ତାଙ୍କ ପାର୍ଟନର ତାଙ୍କୁ ଛୋଟ ପିଲାଙ୍କ ପରି ସ୍ନେହ କରନ୍ତୁ, ସବୁ ଛୋଟ ଛୋଟ କଥାରେ ତାଙ୍କର ଯତ୍ନ ନିଅନ୍ତୁ ଏବଂ ପ୍ରତି କଥାର ଧ୍ୟାନ ମଧ୍ୟ ରଖନ୍ତୁ। ତେବେ ଥାର୍ଡ ଗୁଣଟି ହେଉଛି ରୋମାନ୍ସ କରନ୍ତୁ। ଯଦି ଆପଣ ରିଲେସନସିପରେ ରହୁଛନ୍ତି, ତେବେ ନିଜର ପାର୍ଟନରକୁ କେବେ ବି ବୋରିଂ ହେବାକୁ ଦିଅନ୍ତୁ ନାହିଁ। ନୂଆ ନୂଆ ତରିକାରେ ପାର୍ଟନରଙ୍କ ହୃଦୟ ଜିତିବାକୁ ଅଧିକରୁ ଅଧିକ ଚେଷ୍ଟା କରନ୍ତୁ। କୌଣସି ଗିଫ୍ଟ ଦେବା, କୌଣସି ଜାଗାକୁ ବୁଲେଇ ନେବା, ସରପ୍ରାଇଜ ଦେବା, ଏହିସବୁ ରହିଲେ ସମ୍ପର୍କ ସୁଦୃଢ଼ ହୋଇଥାଏ ଏବଂ କେବେ ବି ସମ୍ପର୍କ ଭାଙ୍ଗିଯିବାର ଡର ରହିନଥାଏ। ଏବେ ଚତୁର୍ଥଟି ହେଉଛି ଅଧିକ ସମୟ ଦିଅନ୍ତୁ। ଝିଅମାନେ ଚାହିଁଥାନ୍ତି ତାଙ୍କର ପାର୍ଟନର ତାଙ୍କୁ ଅଧିକରୁ ଅଧିକ ସମୟ ଦିଅନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କର ସବୁ ଛୋଟ ଛୋଟ ଟିକି ଟିକି କଥା ବୁଝନ୍ତୁ। ମଝିରେ ମଝିରେ ସପିଂ ମଲ୍ ଯିବା, ମାର୍କେଟିଂ କରିବା, ରେଷ୍ଟୁରାଣ୍ଟରେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତାଙ୍କ ମନ ଜିଣିବା ପାଇଁ ମଝିରେ ମଝିରେ ଏମିତି କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ପଞ୍ଚମଟି ହେଉଛି ମନ ପସନ୍ଦର ଡ୍ରେସ୍ ପିନ୍ଧନ୍ତୁ। ଝିଅମାନେ ସଦାବେଳେ ଚାହିଁଥାନ୍ତି ତାଙ୍କର ନିଜର ପାର୍ଟନର ତାଙ୍କ ପସନ୍ଦର ଡ୍ରେସ୍ ପିନ୍ଧନ୍ତୁ, ତାଙ୍କ ପସନ୍ଦର କଲରର ଡ୍ରେସ୍ ପିନ୍ଧନ୍ତୁ। ସେ ପିନ୍ଧୁଥିବା ଡ୍ରେସ୍ ସହ ମ୍ୟାଚ୍ କରି ପାର୍ଟନର ଡ୍ରେସ୍ ପିନ୍ଧନ୍ତୁ। ଏମିତି କରିବେ ତ ପାର୍ଟନର ଭାବିବେ ଆପଣ ତାଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କ କଥା ମାନୁଛନ୍ତି, ଯାହା ଫଳରେ ସେ ଆପଣଙ୍କୁ ଅଧିକରୁ ଅଧିକ ଭଲ ପାଇବା ଦେଇପାରିବ। ଏସବୁ କରିପାରିଲେ ଆପଣ ପ୍ରତ୍ୟେକ ଝିଅଙ୍କର ମନ ଜିଣିପାରିବେ, ପ୍ରତ୍ୟେକ ଝିଅମାନଙ୍କର ହୃଦୟକୁ ଜିତିପାରିବେ, ସମ୍ପର୍କ ଅଧିକ ଦୀର୍ଘସ୍ଥାୟୀ ହୋଇପାରିବ ଏବଂ ଆପଣଙ୍କର ସମ୍ପର୍କ ଅଧିକରୁ ଅଧିକ ସୁଦୃଢ଼ ହୋଇପାରିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ସବୁଠାରୁ ନିଆରା ମଧ୍ୟ ହେବ, ଯାହାଫଳରେ ଆପଣଙ୍କୁ ଆପଣଙ୍କ ପାର୍ଟନର କେବେ ବି ଛାଡ଼ିବାର ଡର ରହିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ପୁଅମାନଙ୍କର ସେଇ ପାଞ୍ଚଟି ଗୁଣ ଯାହାକୁ ଅଧିକ ଝିଅମାନେ ଅଧିକ ପସନ୍ଦ କରିଥାନ୍ତି ଏବଂ ଯେଉଁ ପୁଅ ଏହି ପାଞ୍ଚଟି ଗୁଣ ଦେଇପାରେ, ତାକୁ ଝିଅମାନେ ସର୍ବଦା ଭଲ ପାଇ ବସନ୍ତି ଏବଂ ବିବାହ କରିବା ପାଇଁ ଜିଦ୍ କରନ୍ତି। ଯଦି ଏହା ବ୍ୟତୀତ ଆପଣଙ୍କର ଅନ୍ୟ କୌଣସି କଥା ବାକି ରହିଛି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପଚାରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।